ଦେଖନ୍ତୁ, ରସୁଲଗଡ଼ ଦୁର୍ଗା ପୂଜା କମିଟି ସବୁ ବର୍ଷ ନୂଆ ନୂଆ ତୋରଣ ଦେଖେଇ ଆସେ। ଏ ବର୍ଷ ଆମେ ଏମିତି ଗୋଟେ ଥିମ୍ କରିଛୁ, ଯାହାକି ଏ ବର୍ଷ ମନ୍ଦିର ଟାଇପ୍ର ଗୋଟେ ଥିମ୍ କରିଛୁ, ଯାହାକି ଯେମିତି ରାମ ମନ୍ଦିର ହେଇଥିଲା ସେଇ ଟାଇପ୍ର ଆମେ ଥିମ୍ଟା କରିଛୁ ଯେ ଯାହାକି ଆମର ଗୁଜୁରାଟର ସ୍ୱାମୀନାରାୟଣ ଟେମ୍ପଲ୍, ଯେଉଁଟା ସ୍ୱାମୀନାରାୟଣ ଟେମ୍ପଲ୍, ସେଇଟାକୁ ଆମେ ଏଥରକ କରିଛୁ, ଯାହାକି ଆମର ଓଡ଼ିଶାବାସୀ ସମସ୍ତେ ଯେମିତି ମନ୍ଦିର ଭିତରେ ଜାଣିପାରିବେ। ସେଠୁ ଗୁଜୁରାଟର ଯେଉଁ ସ୍ୱାମୀନାରାୟଣ ଟେମ୍ପଲ୍ ଅଛି, ଯାହାକି ଇଣ୍ଟେରିୟର ଯେଉଁ ଟାଇପ୍ର ଅଛି, ଆମେ ଭିତରେ ବି ଆମର ଇଣ୍ଟେରିୟରରେ ସେଇ ଟାଇପ୍ର ଆମେ କରିଛୁ। ସେଇ ଟାଇପ୍ର ଷ୍ଟାଚୁ ବସେଇକି ଆମେ ସବୁ ଇଏ କରୁଛୁ। ଯାହାକି ଆମର ଏଇ ତୋରଣର ହାଇଟ୍ ଅଛି 90 ଫୁଟ ହାଇଟ୍ଟା ଅଛି, ଆମର ୱାଇଟ୍ଟା ଅଛି 130 ଫୁଟ ୱାଇଟ୍ଟା ଅଛି। ଆକୁ କରିବା ପାଇଁ ଆମର କାଲକାଟାର ମିସ୍ତ୍ରୀ ଦେଢ଼ ମାସ ପୂର୍ବରୁ ତାଙ୍କର 45 ଜଣ ମିସ୍ତ୍ରୀ ଆସିଥିଲେ। ତାପରେ ଏବେ ତାଙ୍କର ମିନିମମ୍ 80-85 ଜଣ ମିସ୍ତ୍ରୀ ଆସୁଛନ୍ତି, ଯାହାକି ଆମକୁ ଷଷ୍ଠୀ ସୁଦ୍ଧା ଆମକୁ ହ୍ୟାଣ୍ଡ ଓଭର କରିବା ପାଇଁ, ଯାହାକି ଆଜି ସୁଦ୍ଧା ବି ଅଲରେଡ଼ି କମ୍ପ୍ଲିଟ୍ ହେଲାଣି। ଆମକୁ ସକାଳ ସୁଦ୍ଧା, କାଲି ଯେହେତୁ ଷଷ୍ଠୀ ଅଛି, କାଲି ସକାଳ ସୁଦ୍ଧା ଆମକୁ କମ୍ପ୍ଲିଟ୍ କରାଇଦେବେ। ଦେଖନ୍ତୁ, ଗେଟ୍ ତ ମୁଁ କହିଲି ଆପଣଙ୍କୁ, ଲକ୍ଷ୍ମୀନାରାୟଣ ଟେମ୍ପଲର ଯେଉଁ ଆମର କରାହେଇଛି, ଗୁଜୁରାଟର ଆମର ଯେଉଁଟା ହେଇଛି, ସେଇଟା ଆମର ଫୋମ୍ରେ ହେଇଛି। ଫୋମ୍ ଇଏରେ ଏଇଟା କାରୁକାର୍ଯ୍ୟ ହେଇଛି, ସବୁ ହେଇଛି। ଆଉ ଯେଉଁ କହୁଛନ୍ତି ଯେଉଁ ଲାଇଟ୍ରେ ଆମେ ସଚେତନତା ଦେଇଛୁ, ଯାହାକି ଆମର ଚାରି ତିନିଟି LCD ଲାଗିଛି, ତା ଦେହରେ ସଚେତନତା ରହିଛି ଆମର ଯେଉଁଟା ପ୍ଲାଷ୍ଟିକ୍ ମୁକ୍ତ, ତାପରେ ଆମର ଡିଜେ ମୁକ୍ତ, ଏମିତି ଆମର ସବୁ ବଜେଇବୁ ତା ଦେହରେ। ଆଉ ଦର୍ଶକ ଭାଇମାନେ କେମିତି ଆସିବେ, ମାନେ ଅର୍ଣ୍ଣାମେଣ୍ଟ ନ ପିନ୍ଧିକି ଆସନ୍ତୁ ଦଶହରା ଟାଇମ୍ରେ, ଯାହାକି ଚୋରି ହେଉଛି, ସେଇ ଜିନିଷ ଗୁଡ଼ାକୁ ଆମେ ପୁରା ସେ ଯେଉଁ LCD ଲଗେଇଛୁ ତା ଦେହରେ ବଜେଇବୁ। ଆଉ ଆସନ୍ତୁ, ତାଙ୍କ ପାଇଁ ବି ମଧ୍ୟ ଆମ ସବୁ ପ୍ରକାର ସୁରକ୍ଷା ରଖିଛୁ, ଯାହାକି ଆମର 40ଟି CCTV footage ରଖାହେଇଛି। ଏକ୍ଜିଟ୍, ଏଣ୍ଟ୍ରି ପଏଣ୍ଟ, ମୀନା ବଜାର, ଆମର କଲଚରାଲ ପ୍ରୋଗ୍ରାମ, ଆଉ ଆମର ଯେଉଁ ପାର୍କିଂ କରୁଛନ୍ତି ଗାଡ଼ି, ସେଠି ମଧ୍ୟ ଟୋଟାଲ ରଖାହେଇଛି। ସବୁ ୱାକିଟକି ସହିତ ଅଛନ୍ତି। ତାଙ୍କର ଅପରେଟିଂ କରିବା ପାଇଁ ଚାରି ଜଣ ଆମର ସ୍ୱେଚ୍ଛାସେବୀ ରହିଛନ୍ତି, ଯାହାକି ଟିଭି ସହ କ୍ୟାମେରାର ମନିଟରିଂ ସହ ସେମାନେ ରଖିଛନ୍ତି। କେଉଁଠି ଚୋରି ହେଲା, କ'ଣ ହେଲା, ଡାଇରେକ୍ଟ ସେମାନେ ଖବର ଦେବେ। ତାଙ୍କ ପାଖେ ମଧ୍ୟ ୱାକିଟକି ରହୁଛି, ଏଇ ଜାଗାରେ ଏମିତି ଚୋରି ହେଉଛି, ଇଏ କରନ୍ତୁ। ସେଇଠି ଆମ ପିଲା ସମସ୍ତେ ରହିଛନ୍ତି। ତାପରେ
ମାଙ୍କର ଭୋଗ କ'ଣ କ'ଣ ସବୁ?
ଦେଖନ୍ତୁ, ଆମର ଏ ବର୍ଷ ଆମେ ନୂଆ କରି କରିଛୁ, ଯାହାକି ଆମର କାଲି ତ ହେଲା ଆମର ଷଷ୍ଠୀ ପୂଜା, ଯାହାକି ଆମେ ବେଲବରଣୀ ଅଛି କାଲି ଆମର। ମାଆଙ୍କୁ ବରଣ କରିକି ଆଣିଲା ପରେ ସପ୍ତମୀ ଦିନ ଆମର ଅଛି ମାଆଙ୍କୁ ଚକୁ ସୂର୍ଯ୍ୟ ପୂଜା। ପ୍ରଥମ ସୂର୍ଯ୍ୟ ପୂଜା ହେବ। ସୂର୍ଯ୍ୟ ପୂଜା ହେଲା ପରେ ମାଆଙ୍କୁ ଚକ୍ଷୁଦାନ ଦେଲା ପରେ ଆମର ଯଜ୍ଞଠୁ ଆରମ୍ଭ କରି ହୋମଠୁ ଆରମ୍ଭ କରି ସବୁ ଚାଲିବ। କିନ୍ତୁ ସପ୍ତମୀରୁ ଆମେ ରଖିଛୁ, ଯାହାକି ଅନ୍ନଛତ୍ର ରଖିଛୁ, ଯାହାକି ଆମର 12ଟାରୁ 3ଟା ପର୍ଯ୍ୟନ୍ତ ଯେକୌଣସି ଭକ୍ତମାନେ ଆସିପାରିଲେ, ଯେତେ ଭକ୍ତ ଆସିପାରିଲେ, ଆମେ ସେଇଟା ରଖିଛୁ ମାଆଙ୍କ ପ୍ରସାଦ ସେବନ କରିବା ପାଇଁ। ମାନେ 4000ରୁ 5000 ଲୋକଙ୍କ ପାଇଁ ଆମେ ରଖିଛୁ ସେବନ କରିବା ପାଇଁ ସେ ପ୍ରସାଦ। 3ଟାରେ ଆମର ଏଣ୍ଡ। 3ଟା ପର୍ଯ୍ୟନ୍ତ ଯେତେ ଯିଏ ଆସିଲେ ଖାଇପାରିବେ, ପ୍ଲସ୍ ଘର ପାଇଁ ବି ପାର୍ସଲ ନେଇପାରିବେ। ସେଇଟା ଆମର ସପ୍ତମୀରୁ ଦଶମୀ ପର୍ଯ୍ୟନ୍ତ ରହିଛି, ସବୁଦିନ ରହିଛି ସେଇଟା।
ରସୁଲଗଡ଼ ଛକ ରହୁଛି ଯେହେତୁ, ଆଇନ ଶୃଙ୍ଖଳା କିପରି ଭାବେ ଠିକଠାକ ଚାଲିବ?
ଦେଖନ୍ତୁ, ସେଇଟାକୁ ତ ଆମେ ବେଶୀ ଗୁରୁତ୍ୱ ଦେଇଛୁ, ଯାହାକି କମିଶନରଙ୍କ ମିଟିଂ ହେଇଥିଲା। କମିଶନର ମିଟିଂରେ ଆମକୁ ବେଶୀ ଗୁରୁତ୍ୱ ଦେଇଥିଲେ। କହିଲେ, ଦେଖନ୍ତୁ, ରସୁଲଗଡ଼ ପୂଜା ଯେଉଁଟା ହେଉଛି ରସୁଲଗଡ଼ ଏରିଆଟା, ସେଠି ଯଦି ଜାମ୍ ହେଲେ ଏଣ୍ଟାର ରାଜଧାନୀଟା ଜାମ୍ ହେବ। ସେଥିପାଇଁ ଆପଣ ରସୁଲଗଡ଼ଟାକୁ କେମିତି ଗୁରୁତ୍ୱ ଦିଅନ୍ତୁ, କାହିଁକିନା ସବୁଦିନ ସେମାନେ ଆସିକି ଆମ ସହିତ ମିଟିଂ କରୁଛନ୍ତି। ସେଥିପାଇଁ ଆମର 200 ଜଣ ଭଲେଣ୍ଟିୟର ଅଛନ୍ତି କମିଟିର, ପ୍ଲସ୍ ଆମର ସିକ୍ୟୁରିଟି ଗାର୍ଡ଼ ଆମେ ମଧ୍ୟ ରଖିଛୁ। ପ୍ଲସ୍ ସେମାନେ ପୋଲିସ ବାଲା ଆମକୁ କହିଛନ୍ତି ଯେ ଆମେ ପୋଲିସ ମିତ୍ର ଯେଉଁ ତାଙ୍କର ଅଛନ୍ତି, ସେ 60 70 ଜଣ ଆମକୁ ଦେବେ, କାହିଁକିନା ଏଇଟା ଜାମ୍ ହେଲା ମାନେ ଏଣ୍ଟାର ରାଜଧାନୀଟା ଜାମ୍ ହେଉଛି। ସେଥିପାଇଁ କୌଣସି ପ୍ରୋବ୍ଲେମ୍ ହେବାର ନାହିଁ, ଆମର ସମସ୍ତେ ରହିଛନ୍ତି, କିଛି କରିବେନି। ତାପରେ ଆମର ଯେଉଁମାନେ ବୟସ୍କ ଲୋକ, ତାପରେ ଆମର ହ୍ୟାଣ୍ଡିକ୍ରାଫ୍ଟ ଲୋକ ଯେଉଁମାନେ ଆସୁଛନ୍ତି, ସେଥିପାଇଁ ବି ଆମର ସ୍ୱତନ୍ତ୍ର ଏଇ ଷ୍ଟେଜ୍ ପାଖରେ ଚାରିଜଣ ସ୍ୱେଚ୍ଛାସେବୀ ରହୁଛନ୍ତି, ପ୍ଲସ୍ କମିଟିର ମେମ୍ବର ରହୁଛନ୍ତି। ସେମାନେ ଆସିଲା ମାନେ ଆମେ ତାଙ୍କୁ ହ୍ୱିଲ୍ ଚେୟାରରେ ନେଇକି ମାଆଙ୍କୁ ଦର୍ଶନ କରି, ତାଙ୍କୁ ପ୍ରସାଦ ସେବନ କରି କେମିତି ତାଙ୍କୁ ଗାଡ଼ି ପାଖେ ଛାଡ଼ିବୁ, ସେ ବନ୍ଦୋବସ୍ତ ମଧ୍ୟ ଆମେ।
ରସୁଲଗଡ଼ ଦୁର୍ଗା ପୂଜା କମିଟିର ଗୋଟେ ସ୍ୱତନ୍ତ୍ର ଭସାଣି ଥାଏ। ଏଥର ଚଳିତ ବର୍ଷ ଭସାଣି କ'ଣ କେମିତି?
ଦେଖନ୍ତୁ, ଭସାଣିକି ତ ଆମେ ବେଶୀ ଗୁରୁତ୍ୱ ଦେଇଥିଲୁ, ଯାହାକି ଭସାଣିରେ ଜାଣନ୍ତି ଯେ ମାନେ ଡିଜେଟାକୁ ସମସ୍ତେ ଅନାନ୍ତି, ଡିଜେ ସାଉଣ୍ଡ ଡିଜେ କରିବାକୁ। ଯେହେତୁ କମିଶନରେଟ୍ ପୋଲିସରୁ ବନ୍ଦ କରିଛନ୍ତି, ଆମେ ବି ପୂର୍ବ ବର୍ଷ ଡିସିସନ୍ ନେଇଥିଲୁ ଯେ ଏ ବର୍ଷ ଆମେ ଡିଜେଟାକୁ ବନ୍ଦ କରିବୁ, କାହିଁକିନା ଆମେ ଏଇ ଷ୍ଟେଜରେ ବସିଥିଲୁ, ବୃଦ୍ଧ ଲୋକ, ବୟସ୍କ ଲୋକ, ସେମାନେ ଆସିକି କହିଲେ, ଭାଇ, ଆମେ ଯାଇପାରୁନୁ, ଏଠି ଯେଉଁ ଡିଜେ ସାଉଣ୍ଡ ହେଉଛି, ମାନେ ଆମେ ହାର୍ଟ ପେସେଣ୍ଟ, ଏମିତି ସବୁ କହିଥିଲେ। ଆମେ ସେଇଟାକୁ ଡିସିସନ୍ ନେଇଥିଲୁ ବନ୍ଦ କରିବାକୁ। ଯେହେତୁ କମିଶନର ବନ୍ଦ କରିଲେ, ସେଇଟାକୁ ଆମେ ଡିସିସନ୍ କରିଦେବୁ, ଆମେ ଡିଜେଟାକୁ ବନ୍ଦ କରିବା। ଯେହେତୁ ସେମାନେ 65 ଭଲ୍ୟୁମ୍ର।
କହିଲେ ତମେ ଚଲେଇବା ପାଇଁ। ଆମେ ଅଲରେଡ଼ି କିନ୍ତୁ ବନ୍ଦ କରିଦେଇଛୁ, ମାନେ ଡିଜେ ଭସାଣିରେ ନେବୁନି କିମ୍ବା ଆମ ମେଲୋଡ଼ିରେ ଡିଜେ ବି ବାଜିବ ନାହିଁ। ସେଥିପାଇଁ ବି ଆମେ ବେଶୀ ଗୁରୁତ୍ୱ ଦେଇଛୁ ଆମର ଓଡ଼ିଶାର ପାରମ୍ପରିକ ଯେଉଁଟା ନୃତ୍ୟ ଅଛି ସବୁ, ଯାହାକି ଆମର ପୁରୀର ଯୋଡ଼ା ଶଙ୍ଖ, ଆମର ଘଣ୍ଟି, ଆମ ଖୋର୍ଦ୍ଧାର ଯେଉଁ ପାଇକ ଆଖଡ଼ା, ପ୍ଲସ୍ ଆମର ଯେଉଁ ଅଛି ସମ୍ବଲପୁରର ଯେଉଁ ଅଛି ଆମର କଳସୀ ଯାତ୍ରା, କଳସୀ ଯେଉଁ ମୁଣ୍ଡରେ ଇଏ କରି କଳସୀ ଇଏ କରିବେ। ତାପରେ ଆମର କଣ୍ଢେଇ ନାଚ ଅଛି। ତାପରେ ବିଭିନ୍ନ ପ୍ରକାର ଏମିତି ରଖିଛୁ। ଆମର ଯେଉଁ ଅଧୁରୀ ବାବା ଅଛନ୍ତି, ଅଘୋରୀ ବାବା ଯେଉଁ ଅଛନ୍ତି, ତାଙ୍କୁ ସବୁ ବିଭିନ୍ନ ପ୍ରକାର ରଖିଛି। ୱିଦାଉଟ୍ ଡିଜେରେ ଦର୍ଶକ ଭାଇମାନେ ବହୁତ ଏନ୍ଜୟ କରିବେ ଡିଜେ।
ଅତିଥି କାହାକୁ ଡକାଇଛି?
ଅତିଥି ଦେଖନ୍ତୁ, ସମସ୍ତଙ୍କୁ ଡକା ହେଇଛି। ଆମର ସିଏମ୍କୁ ଡକା ହେଇଛି, ପୂର୍ବତନ ସିଏମ୍କୁ ଡକା ହେଇଛି, ତାପରେ ଆମର କମିଶନରେଟର ସମସ୍ତଙ୍କୁ ଡକା ହେଇଛି। ଆଉ ଆମର ଇଏ ଡକା ହେଇଛି, ଯେଉଁମାନେ ଆମର ରାଷ୍ଟ୍ରପତି ଯାହାକୁ ଆୱାର୍ଡ଼ ସବୁ ଦେଇଥିଲେ ଆମ ଓଡ଼ିଶାର, ସେମାନଙ୍କୁ ସବୁ ମଧ୍ୟ ଆମେ ଇନଭାଇଟ୍ କରିଛୁ।
ଚଳିତ ବର୍ଷ ଦୁର୍ଗା ପୂଜା କେତେ ଟଙ୍କାର ବଜେଟ୍ ରହିଛି ରସୁଲଗଡ଼?
ଦେଖନ୍ତୁ, ବଜେଟ୍ ଦେଖିଲେ ତ ଏ ବର୍ଷ ଆମେ ଟିକେ କମ୍ ବଜେଟ୍ ରଖିଛୁ, ଯାହାକି ଆମର 45-50 ଲକ୍ଷ ଭିତରେ ଆମେ ବଜେଟ୍ ରଖିଛୁ, ଯାହାକି କଲଚରାଲ୍ ପ୍ରୋଗ୍ରାମଠୁ ଆରମ୍ଭ କରିକି ଆମ ତୋରଣଠୁ ଆରମ୍ଭ କରିକି ସବୁ ଜିନିଷରେ ଆମେ ବଜେଟ୍ ଏ ବର୍ଷ ବହୁତ କମ୍ ରଖାହେଇଛି। 45-50 ଲକ୍ଷ ଭିତରେ ଆମେ ରଖିଛୁ ବଜେଟ୍।
କଲଚରାଲ ପ୍ରୋଗ୍ରାମ କ'ଣ କ'ଣ ସବୁ ରହିଛି?
କଲଚରାଲ୍ ପ୍ରୋଗ୍ରାମ ଦେଖନ୍ତୁ, ଷଷ୍ଠୀ ଦିନ ଆମର ଯେଉଁ ବେଲବରଣୀ ଅଛି।